ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିମାପଡ଼ାରେ ବିଜେଡ଼ିକୁ ଶକ୍ତିଶାଳୀ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡ଼ି ନେତା ସୁବ୍ରତ ଛାଟୋଇ। ପ୍ରଥମେ ଚାଷୀ ସମାବେଶ କରି ନିମାପଡ଼ାରେ ବିଜେଡ଼ି ନିଜର ପ୍ରତ୍ୟାହାର ଜାହିର କରିଥିବା ବେଳେ ଏବେ ଦଳୀୟ ସଂଗଠନ ଆଳରେ ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରି ନିମାପଡ଼ାରେ ବିଜେଡ଼ିକୁ ପୁଣି ଥରେ କ୍ଷମତା ସ୍ୱାଦ ଚଖାଇବା ଲକ୍ଷ୍ୟରେ ରହିଛନ୍ତି ସୁବ୍ରତ। ସିଧା ସିଧା କହିଛନ୍ତି, ଦଳକୁ ତୃଣମୂଳ ସ୍ତରରୁ ସମସ୍ତଙ୍କୁ ନେଇ ପୁଣି ଥରେ ନିମାପଡ଼ା ଗୋପ ଦଖଲ କରିବ ବିଜେଡ଼ି। ବିଜେଡ଼ି ନବୀନଙ୍କ ନେତୃତ୍ୱରେ ଆଗକୁ ଯିବ। ନିମାପଡ଼ାରେ ନବୀନଙ୍କ ନେତୃତ୍ୱକୁ ଭରସା କରି ଗତ ସାଧାରଣ ନିର୍ବାଚନରେ 92,000 ଭୋଟ ଦେଇଥିଲେ ନିମାପଡ଼ାବାସୀ। ଏହି ଭୋଟ କୌଣସି ବ୍ୟକ୍ତି ବିଶେଷଙ୍କ ପାଇଁ ନୁହେଁ, ବିଜେଡ଼ି କର୍ମୀ ଓ ନେତାମାନଙ୍କର ବୋଲି କହି କର୍ମୀମାନଙ୍କୁ ଉତ୍ସାହିତ କରିଛନ୍ତି ସୁବ୍ରତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯିଏ କହୁଛି ବିଜେଡ଼ି ଭିତରେ କିଛି ଅଛି, ତା ନୁହେଁ, ଏହାକୁ ଅପପ୍ରଚାର କରାଯାଉଛି। ନିମାପଡ଼ା ଓ ଗୋପ ବିଜୁ ଜନତା ଦଳ ଏକଜୁଟ ହୋଇ ଆସନ୍ତା ପଞ୍ଚାୟତ ନିର୍ବାଚନରେ ପୁଣି ଥରେ ଗୋପ ନିମାପଡ଼ା ଦଖଲ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ସୁବ୍ରତ। ନିମାପଡ଼ାରେ ସୁବ୍ରତ ଛାଟୋଇ ଦାୟିତ୍ୱ ନେବା ପରେ ନିମାପଡ଼ା ଓ ଗୋପରେ ଦଳକୁ ତୃଣମୂଳ ସ୍ତରରୁ ପୁଣି ଥରେ କ୍ଷମତାକୁ ଫେରାଇ ଆଣିବା ଜିଦ୍ ବିରୋଧୀଙ୍କ ମନରେ ଛାନିଆ ଭରିଛି। ଗତ ସାଧାରଣ ନିର୍ବାଚନରେ ଦଳୀୟ ପ୍ରାର୍ଥୀ ତଥା ବିଜେଡ଼ି ପ୍ରାର୍ଥୀ ଦିଲୀପ ନାୟକଙ୍କ ନିର୍ବାଚନୀ ପ୍ରଚାର ଦାୟିତ୍ୱରେ ଥିବା ସୁବ୍ରତଙ୍କୁ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ନିମାପଡ଼ା ଗୋପ ପାଇଁ ଦାୟିତ୍ୱ ଦେବା ପରେ ସୁବ୍ରତ ତୃଣମୂଳ ସ୍ତରରୁ ଦଳକୁ ସଂଗଠିତ କରୁଥିବା ବେଳେ ନିମାପଡ଼ାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଦଳର ପୁରୁଖା, ଯୁବ, ଛାତ୍ର, ମହିଳାଙ୍କୁ ଏକଜୁଟ କରାଇବାରେ ସୁବ୍ରତ ସକ୍ଷମ ହୋଇଥିବା ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ନବୀନଙ୍କ ଲୋକପ୍ରିୟତା ଓ ସୁବ୍ରତ ଛାଟୋଇଙ୍କ ସଂଗଠନ ନିମାପଡ଼ାରେ ପ୍ରଭାବ ପକାଇବ ବୋଲି ଚର୍ଚ୍ଚା ବିରୋଧୀଙ୍କ ନିଦ ହଜାଇ ଦେଇଛି। Bureau report, the rural news Odia.
ଏଇ ପଞ୍ଚାୟତ ନିର୍ବାଚନ ଆଉ ପାଖାପାଖି 7-8 ମାସ ରହିଲା। ତା ପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଅଲରେଡ଼ି ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମାନ୍ୟବର ଦଳର ସଭାପତି ନବୀନ ପଟ୍ଟନାୟକ ମୋତେ ବିଧିବଦ୍ଧ ଭାବରେ ଦାୟିତ୍ୱ ଦେଲା ପରେ ଆପଣମାନେ ଦେଖିଥିବେ, ଆମର ବ୍ଲକ ଏନ୍ଏସି ସଭାପତି ତିନି ଜଣ ଏଠି ଡିକ୍ଲେୟାର ହୋଇସାରିଲେଣି। ଆମର ପଞ୍ଚାୟତ ସଭାପତି, ବ୍ଲକ କମିଟି, ପଞ୍ଚାୟତ କମିଟି, ଏସବୁ କାର୍ଯ୍ୟକ୍ରମ ଆମର ଅଲରେଡ଼ି ଚାଲିଛି, ଆରମ୍ଭ ହୋଇଗଲାଣି। ଖୁବ୍ ଶୀଘ୍ର ଆମେମାନେ ସେମାନେ ସମସ୍ତ ପ୍ରକାର କମିଟି ଆମେ ଡିକ୍ଲେୟାର କରିବୁ ଏବଂ ପଞ୍ଚାୟତ ବୈଠକ, ୱାର୍ଡ଼ ବୈଠକ ମାଧ୍ୟମରେ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ, ଆଗାମୀ ପଞ୍ଚାୟତ ପାଇଁ ରଣନୀତି ତିଆରି କରିବୁ। ବିଜୁ ଜନତା ଦଳ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ସମସ୍ତେ ଏକ ମନ ଏକ ପ୍ରାଣ ହୋଇକରି ଗଲା ନିର୍ବାଚନ ଲଢ଼ିଥିଲେ, ପାଖାପାଖି 92,000 ଭୋଟ ପାଇଥିଲେ। ଆଜି ମଧ୍ୟ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ସମସ୍ତେ ଏକାଠି ହେଇକି ଆମେ କାମ କରୁଛୁ।
ମନରେ ଆସୁଛି ସୁରତରେ ଆସିବେ ଆଉ ପୁଣି ବିଧାୟକ ଟିକେଟ୍ ନେଇଯିବେ, ସେଥିରେ କ'ଣ କି ସ୍ପଷ୍ଟୀକରଣ?
ଦେଖନ୍ତୁ, ବିଜୁ ଜନତା ଦଳରେ ଗୋଟିଏ ଟିକେଟ୍ କନଫର୍ମ, ସେ ହେଲା ମାନ୍ୟବର ଦଳର ସଭାପତି ନବୀନ ପଟ୍ଟନାୟକର। ନିର୍ବାଚନର 2-3 ବର୍ଷ ଆଗରୁ କିଏ କହିପାରିବେନି ଯେ ମୋର ଟିକେଟ୍ କନଫର୍ମ। ଟିକେଟ୍ ଗୋଟେ ଅଲଗା ପ୍ରକ୍ରିୟା, ଦଳର ସଭାପତି ସେ ନିଷ୍ପତ୍ତି ନିଅନ୍ତି। ତ ସେଇଟା ଜଣାପଡ଼େ ନିର୍ବାଚନର ମାସେ 2 ମାସ ଆଗରୁ। ଆଗକୁ ଆପଣମାନେ ଜାଣିଥିବେ, ଜନଗଣନା ପରେ ଡିଲିମିଟେସନ୍ ହେବ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ସଂରକ୍ଷିତ ହୋଇପାରେ, ମହିଳା ସଂରକ୍ଷିତ ବି ହୋଇପାରେ। କ'ଣ ହେବ ସେଇଟା ଏପର୍ଯ୍ୟନ୍ତ ଜଣା ନାହିଁ। ତ ସେଥିପାଇଁ ଏବେ ସେ ବିଷୟରେ ଆଲୋଚନା କରିବା ସମୟ ଆସିନାହିଁ। ଏବେ ଆମେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖିକିରି ଏଠି ସମସ୍ତେ ସଂଗଠିତ ହେଇକି କାମ କରୁଛୁ।